ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ମଧ୍ୟ ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? ଟେନସନ୍ ନେଲେ କ'ଣ ଜବ୍ ମିଳିଯିବ? ବରଂ ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ସବୁବେଳେ ପାଠ ପଢ଼ନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ବିଭିନ୍ନ ପ୍ରକାର ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଆପଣ ଜବ୍ ପାଇପାରିବେ। ତ ଚାଲନ୍ତୁ ଆଉ ଡେରି କରିବାନି। ଆଜି ଯେଉଁ ଗୋଟେ ନୂଆ ଜବ୍ ଅପଡ଼େଟ୍ ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ଅଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସମ୍ବଲପୁରର ଜବ୍ଟେ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ। ଦେଖନ୍ତୁ, ମୁଁ ଏଇଟା ଡାଉନଲୋଡ଼୍ କରିଦେଲି, ଆଉ ଗୋଟେ ଜୁମ୍ କରିଦେଉଛି, ପିଲାମାନେ ଦେଖିପାରିବେ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସମ୍ବଲପୁର ରେଙ୍ଗାଲି, ସମ୍ବଲପୁରରେ ଜାଗାଟି ଯେଉଁ ରେଙ୍ଗାଲି, ସେଥିରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ଟେ ଅଛି। ସେଇ ଜାଗାରେ ୱାକିଂ ଇଣ୍ଟରଭ୍ୟୁ ହେଉଛି। ପିଲାମାନେ, ବାରମ୍ବାର କହୁଛି, ୱାକିଂ ଇଣ୍ଟରଭ୍ୟୁ ମାନେ ତାର ସବୁ ଡିଟେଲ୍ସ ବୁଝନ୍ତୁ, କ'ଣ କ'ଣ ନେବା ପାଇଁ ପଡ଼ିବ। ତ ଦେଖି କ'ଣ କ'ଣ ନେବେ ପିଲାମାନେ। ୱାକିଂ ଇଣ୍ଟରଭ୍ୟୁ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ମାର୍କସିଟ୍ ନେବେ, ଆଉ କ'ଣ ହେଇଛି, ଆଉ କ'ଣ ନେବେ, ନିଜର ପାସ୍ ସାଇଜ୍ ଫଟୋ ନେବେ, ଡକୁମେଣ୍ଟ ନେବେ, ଆଉ ଯିଏ ଯାହା କ୍ୱାଲିଫିକେସନ୍ ଅଛି। ତ ମୁଁ ଚାଲନ୍ତୁ ଡିଟେଲ୍ସ କହୁଛି। ତ ଫାଷ୍ଟ ମୁଁ ଆରମ୍ଭ କରୁଛି। ଏଥିରେ ଆପଣ ଦେଖିପାରୁଥିବେ 7/8/2023, 7/8/2023ରେ ଆଉ ଗୋଟେ 8/8/2023, ଏଇ ଦୁଇଟା ଦିନରେ ଏକ୍ଜାମ୍ ତକ ହେଉଛି। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, 7/8/2023 ଆଉ 8/8/2023ରେ ଏକ୍ଜାମ୍ ତକ ହେଉଛି 11ଟାରୁ 2ଟା ଭିତରେ। ତ ପିଲାମାନେ, ଆଉ ଗୋଟେ ରହୁଛି 3ଟାରୁ 6ଟା ଭିତରେ। ଏଇ ଯେଉଁ ଏକ୍ଜାମ୍ଟା ରହିଛି 11ଟାରୁ 2ଟା ଭିତରେ, ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖି ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଜମାରୁ। ତ ଏଥିରେ ଦେଖନ୍ତୁ, ଯେଉଁଟା ରହିଛି part time guest faculty in electrical, electronics and telecommunication। ଏଇ ଯେଉଁ ରହିଛି part time guest faculty in ଇଲେକ୍ଟ୍ରିକାଲର, ଇଲେକ୍ଟ୍ରୋନିକ୍ସର ଆଣ୍ଡ ଟେଲିକମ୍ୟୁନିକେସନର। ତାପରେ ରହିଛି part time guest faculty in computer application, mathematics, physics. Okay, ସେଇ ସେମ୍ ଦିନ, କେଉଁ ଦିନ? 7/8/2023ରେ। ତାପରେ ରହିଛି 8/8/2023ରେ part time guest faculty in civil and mechanical। ଯେଉଁମାନେ ମେକାନିକାଲ ଥିବେ ଆଉ ସିଭିଲ୍ ଥିବେ, ସେମାନଙ୍କ ପାଇଁ ଏକ୍ଜାମ୍ କେବେ ରହିଛି? 8/8/2023। ତାପରେ ହେଇଛି part time guest laboratory assistant in civil, electrical and computer application। Part time guest faculty, part time guest laboratory assistant in civil, electrical, computer application। ଇଏ ଥିଲା ଡେଟ୍। ପିଲାମାନେ, ବାରମ୍ବାର କହୁଛି, ଦେଖନ୍ତୁ, ଦୁଇଟା ଦିନରେ ଏକ୍ଜାମ୍ ହେବ, 7 ତାରିଖରେ ଆଉ 8 ତାରିଖରେ ଅଗଷ୍ଟ ମାସ। ତ ଅଗଷ୍ଟ ମାସର ଫାଷ୍ଟ ଆରମ୍ଭରୁ ଗୋଟେ ବହୁତ ବଡ଼ ନୂଆ ସୂଚନା ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଜବ୍ଟେ ରହିଛି। ତାପରେ କ'ଣ ଲେଖା ହେଇଛି ଏଥିରେ ଦେଖନ୍ତୁ ପିଲାମାନେ, 10/8/2023ରେ publication of merit list evening in our institute notice board or website। ପିଲାମାନେ, ଆପଣ ସିନା ଏକ୍ଜାମ୍ ଦେବେ 7 8 8ରେ, 7 ଆଉ 8ରେ, 10 ତାରିଖରେ ତାଙ୍କର ପବ୍ଲିକେସନ୍ ହେଇଯିବ ରେଜଲ୍ଟଟେ, ତାଙ୍କର ନୋଟିସ୍ ବୋର୍ଡ଼ ନହେଲେ ୱେବସାଇଟ୍ରେ ପବ୍ଲିକେସନ୍ ହେବ। ତାପରେ ଆଉ କ'ଣ ରହିଛି? କ୍ୱାଲିଫିକେସନ୍। ପିଲାମାନେ, ବାରମ୍ବାର ବୁଝନ୍ତୁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। Qualification for PTGF, PTGF ମାନେ ଯେଉଁଟା ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି, କ'ଣ ଥିବା ଦରକାର? First class 60% or equivalent BE, BTech, MCA, MSc in concern discipline। ଏଇସବୁ ଯେଉଁ ପିଲାମାନଙ୍କର କ୍ୱାଲିଫିକେସନ୍ ଥିବ, ବିଇ ଥିବ କିମ୍ବା ବିଟେକ୍ ଥିବ କିମ୍ବା MCA, MSc ଥିବ ଯେଉଁମାନେ, ସେମାନେ ୟାକୁ ଆବେଦନ କରିପାରିବେ। ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। Qualification PTGLA, PTGLA ପାଇଁ କ'ଣ ଥିବା ଦରକାର? First class 60% equivalent diploma in BSc, BCA in concern discipline। ଏଇସବୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ଥିବ, ସେମାନେ ଏଇ ଯେଉଁ ଜାଗା କହିଲି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସମ୍ବଲପୁର ରେଙ୍ଗାଲି, ଯେଉଁ ପିଲାମାନେ ରେଙ୍ଗାଲିର ହେଇଥିବେ ଆଉ ଦେଖୁଥିବେ ଭିଡ଼ିଓ, ଜାଣିପାରୁଥିବେ ରେଙ୍ଗାଲି ଜାଗାଟା କେଉଁ ଜାଗାରେ। ତ ଏଇ ଯେଉଁ ଆପଣଙ୍କର ଯେଉଁ ଜାଗା ହେଉଛି, ଡେଟ୍ ହେଉଛି 7/8ରେ, ଆପଣ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ, ମାର୍କସିଟ୍ ସହିତ, ନିଜର ଫଟୋକପି ସହିତ ନେଇକି ଆପଣଙ୍କୁ ସେ ଜାଗାକୁ ଯିବା ପାଇଁ ପଡ଼ିବ, ଯେଉଁ ଜାଗା କହିଲି। ଆଉ ଗୋଟେ ପିଲାମାନଙ୍କୁ ବହୁତ ବାରମ୍ବାର ରିକ୍ୱେଷ୍ଟ କରୁଛି, ୱାକିଂ ଇଣ୍ଟରଭ୍ୟୁ ମାନେ ଯଦି ଆପଣଙ୍କର 10 11ଟାରେ ଏକ୍ଜାମ୍ ଅଛି, ଆପଣ 10ଟା ସୁଦ୍ଧା ପହଞ୍ଚିଯିବା ଦରକାର। ମୁଁ ଆଶା କରୁଛି ମୋର ଯେଉଁ ଛୋଟ ଭିଡ଼ିଓଟେ ଥିଲା ସମ୍ବଲପୁର ଡିଷ୍ଟ୍ରିକ୍ଟର, ଯେଉଁ ପିଲାମାନଙ୍କୁ ଭଲ ଲାଗିଥିବ, ଦୟାକରିକି like, share, comment and subscribe କରିବା ପାଇଁ ଭୁଲିବେ ନାହିଁ। ମୋ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। କାଲି ପୁଣି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ସେତିକି ପାଇଁ ଧନ୍ୟବାଦ ପିଲାମାନଙ୍କୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।